ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଦ୍ଧାର୍ଥ ମହାପାତ୍ର ସାଙ୍ଗ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ହେଇଯିବେ, କାହିଁକିନା ତାଙ୍କର ବର୍ତ୍ତମାନ ନୂଆ ଫିଲ୍ମଟା ଆନାଉନ୍ସମେଣ୍ଟ ହେଇଛି, ଯାହାର ତା ନାଁଟି ହେଲା ଡିଅର୍ ପୁରୁଷ। ତ ଏଇ ମୁଭିଟି ରିଲିଜ୍ ହେଉଛି ଦଶହରା ଟାଇମ୍ରେ। ଦଶହରା ଟାଇମ୍ରେ ସିଦ୍ଧାର୍ଥ ସାଙ୍ଗ ଆଉ ଗୋଟେ ମୁଭି ଆସିବ, ଯାହା ନାଁ ହେଲା କଟକ 2019। ମାନେ ନିଜେ ନିଜ ସହିତ କମ୍ପିଟ୍ କରିବ, ଗୋଟେ ଖତରନାକ ଲେଭେଲର କମ୍ପିଟିସନ୍ ଭାଇ, ଖତରନାକ ଲେଭେଲର କମ୍ପିଟିସନ୍। ଆଉ ଏଇ ଫିଲ୍ମର ବଜେଟ୍ ଯେଉଁଟାକି ଆକଳନ କରାଯାଉଛି 2 କୋଟି ଟଙ୍କା। ତ 2 କ୍ରୋର୍ସରେ ବନାଉଛି ଏଇ ଫିଲ୍ମଟା। ଆଉ ଏଇ ଫିଲ୍ମରେ ବହୁତ ସାରା ଷ୍ଟାର୍ସ ମାନେ ଅଛନ୍ତି। ମଲ୍ଟି ଷ୍ଟାରର ମୁଭି ଏଇଟା ହେବାକୁ ଯାଉଛି। ଆଣ୍ଡ ଏଇ ମୁଭିରେ ମାନେ ଏତେ ଷ୍ଟାର୍ସ ଅଛନ୍ତି ଯେ ମାନେ ନାଁ ପଢ଼ି ପଢ଼ି ମୁଁ ହାଲିଆ ହେଇଗଲି। ମାନେ ଏତେ ସାରା ଷ୍ଟାର୍ସ, ମାନେ ଏଥିରେ କିଏ ନାହାନ୍ତି ଆପଣମାନେ ବୁଝୁଛନ୍ତି? ମାନେ କିଏ ନାହାନ୍ତି? ଓଲିଉଡ଼ର ପାଖାପାଖି 50% ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ତ ଏଇ ମୁଭିରେ ହିଁ ଅଛନ୍ତି। ମାନେ ଖତରନାକ ଲେଭେଲର ମଲ୍ଟି ଷ୍ଟାର ମୁଭି, 2 କ୍ରୋର୍ସର ବଜେଟ୍ ଅଛି। ତ ମାନେ ଫିଲ୍ମଟା ଖତରନାକ ଲେଭେଲର ହେଇଛି। ଆଣ୍ଡ ଏଥିରେ ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି, ମହେଶ୍ୱର ମ୍ୟାମ୍ ଅଛନ୍ତି, ତାପରେ ଅନନ୍ୟା ମିଶ୍ର ମ୍ୟାମ୍ ଅଛନ୍ତି, ତାପରେ ଦୀପାନ୍ୱିତ ଭାଇ ଅଛନ୍ତି, ପାର୍ଥ ସାରଥୀ ରେ ସାର୍ ଅଛନ୍ତି, ତାପରେ ଦେବାଶିଷ ପାତ୍ର ସାର୍ ଅଛନ୍ତି। ଆଣ୍ଡ ସେ ଅମ୍ଲାନ ଭାଇଙ୍କର ବି ଗୋଟେ କ୍ୟାମିଓ ଅଛି। And many other actors and actresses ବହୁତ ସାରା ଅଛନ୍ତି, ମାନେ ନାଁ ବି ମୋର ମନେ ନାହିଁ, ମାନେ ଏତେ ଅଧିକ ଅଛନ୍ତି। BM Vaishali ma'am ବି ଅଛନ୍ତି, ଯାହାକି ଆପଣମାନେ ଦେଖିଥିଲେ ପାର୍ଥ ସାରଥୀ ସାର୍ ଏବଂ ଅନନ୍ୟା ମିଶ୍ର ମ୍ୟାମ୍କୁ ଯେଉଁ ଦେଖିଥିଲେ ଫାଲ୍ଗୁନୀ ସହିତ, ତ ତାଙ୍କ ଟିମ୍ ବି ଏଥର ଅଛନ୍ତି। ଆଉ ଦମଣି ଦେଖିଥିଲେ ଦୀପାନ୍ୱିତ ଭାଇଙ୍କୁ, ତ ଦୀପାନ୍ୱିତ ଭାଇ ବି ଏଥର ଅଛନ୍ତି। ମାନେ ଗୋଟେ ଖତରନାକ ଲେଭେଲର କମ୍ବିନେସନ୍ ଆଣ୍ଡ ମାନେ ତାଙ୍କ ସହିତ ହିଁ ଆସୁଛନ୍ତି। ମାନେ ଭାଇ କହିବାକୁ ଗଲେ ଲିଟରାଲି ଭାଇ, ଏଇଟା ଏଇ ଟାଇପ୍ର ମଲ୍ଟି ଷ୍ଟାର ମୁଭି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ହେଇନି ନା ମାନେ ଆଗକୁ କେବେ ହେବ ବୋଲି ବି ଏବେ। ମାନେ ଏତେ ଅଧିକା ବଜେଟ୍ ସହିତ, ଏତେ ଅଧିକା ପ୍ଲାନିଂ ସହିତ ଭାଇ ଯେଉଁ ବନେଇଛନ୍ତି ନା ଭାଇ, ଖତରନାକ। ଆଉ ଦଶହରା ଟାଇମ୍ରେ ସିଦ୍ଧାର୍ଥ ସାର୍ କମ୍ପିଟ୍ କରେ ନିଜ ସହିତ, ମାନେ କଟକ 2019 ସହିତ, ତାଙ୍କର ଯେଉଁଟା ଫିଲ୍ମ ଆସିଯାଉଛି ଦଶହରା ଟାଇମ୍ରେ। ଆଉ ଏଇ ମୁଭିର ଡାଇରେକ୍ଟର କିଏ? ଏଇ ମୁଭିର ଡାଇରେକ୍ଟର ହେଲେ ଜିତ୍ ଚକ୍ରବର୍ତ୍ତୀ ସାର୍। ଜିତ୍ ଚକ୍ରବର୍ତ୍ତୀ ସାର୍ଙ୍କର ବେଙ୍ଗଲୀ ମୁଭିଜ୍ କିଛିଟା ଆପଣମାନେ ଯଦି ଦେଖିଥିଲେ ଆପଣମାନେ ରିଲେଟ୍ କରିପାରିବେ। କଥାମୃତ, ତାପରେ ଶେଷେର ଗଳ୍ପ, ତାପରେ ଅଛି ଡାକ୍ତର ବାବୁ ଆଣ୍ଡ ମେନି ଅଦର ମୁଭିଜ୍ ସେ ବନେଇଛନ୍ତି। ତ ମୁଁ କିଛି ବି ଦେଖିନି, to be honest, because I don't know Bengali. Bengali ମୁଁ ଟିକେ ଟିକେ ବୁଝିପାରେ, ଏକଟୁ ଏକଟୁ ବୁଝୁଛେ, ବଟ୍ ଏତେ ବି ବୁଝେନି ଯେ ମାନେ ଫିଲ୍ମ ଦେଖିଲା ଟାଇପ୍ର ବୁଝିପାରିବିନି। ଏତେ ମୁଁ ବେଙ୍ଗଲୀ ମୁଭିଜ୍ ପ୍ରାୟ ଦେଖିନି, କିନ୍ତୁ ତାଙ୍କର ଗୁଗଲରେ ସର୍ଚ୍ଚ କଲା ପରେ ମୁଁ କିଛିଟା ପାଇଲି, ତାଙ୍କ କ୍ରିଏସନ୍ସ ବିଷୟରେ ଜାଣିବାକୁ ପାଇଲି। ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଅଛି ଜିତ୍ ସାର୍ଙ୍କର ଯେଉଁ କ୍ରିଏସନ୍ ଅଛି ତା ବିଷୟରେ ଜାଣିବା ପାଇଁ ମୋର ଏକ୍ସାଇଟମେଣ୍ଟ ଅଧିକା ଅଛି, କାହିଁକିନା ତାଙ୍କର ଯେଉଁ ମୁଭିଜ୍ ଦେଖିଲି, ଯେଉଁ ପୋର୍ଟଫୋଲିଓ ଅଛି ଆଉ ଯେଉଁ ତାଙ୍କ ଷ୍ଟୋରିଲ୍ସ ଅଛି, ସେଠି ମୋତେ ଏହା ଜଣାପଡ଼ିଲା କି ତାଙ୍କର ଯେଉଁ ମୁଭିଜ୍ ଗୋଟେ କହିଲେ ଇମୋସନାଲ୍ ଟଚ୍ ଥାଏ, ତା ମୁଭିଜ୍ ଗୋଟେ କହିଲେ ଡିପ୍ ରୁଟେଡ୍ କାହାଣୀ ଥାଏ। ତା ସହିତ ମୁଭିଟା ବହୁତ ମାନେ କହିଲେ ମାନେ ଏମିତିଆ କାହାଣୀ ଥାଏ ଯେଉଁଟାକି ମାନେ ଗୋଟେ ଅନକନଭେନ୍ସନାଲ୍ କାହାଣୀ ଗୋଟେ ଦେଖିବାକୁ ପାଇବା। ଅନକନଭେନ୍ସନାଲ୍ କାହାଣୀ ମାନେ ଯେଉଁ ଟାଇପ୍ର କାହାଣୀ ଆପଣମାନେ ଏକ୍ସପେକ୍ଟ କରନ୍ତି, ତାର ଟିକେ ହଟକେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ଏଥର ବହୁତ ହି ଭଲ ଡାଇରେକ୍ଟର ଅଛନ୍ତି ଜିତ୍ ସାର୍, ଜିତ୍ ଚକ୍ରବର୍ତ୍ତୀ ସାର୍। ତ ମୁଁ ଆଶା କରିବି ଫିଲ୍ମଟା ବେଟର୍ ହେବ। ଡିଅର୍ ପୁରୁଷ ନାଁ ଡିଅର୍ ପୁରୁଷ କାହିଁକି ହେଲା? ତ ଡିଅର୍ ପୁରୁଷ ଟପିକ୍ଟା କ'ଣ ରହିବ? ତ ମୋତେ ଲାଗୁଛି ବୋଧ ଏଇଟା ମାନେ ପୁରୁଷଙ୍କ ଉପରେ, ମାନେ ଯେମିତିକି ଆମେ ଫେମିନିଷ୍ଟ ମାନେ ଯେମିତି ତାଙ୍କର ଅଲଗା ଢଙ୍ଗରେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ରିପ୍ରେଜେଣ୍ଟ କରିବାକୁ ତାଙ୍କ ମୁଭିଜ୍ ଯେମିତି ବନାନ୍ତି, ତ ଯେମିତିକି ପିଙ୍କ ବନେଇଥିଲେ ସେଇ ଟାଇପ୍ର ଗୋଟେ ମୁଭି, ଯେଉଁଟାକି ପିଙ୍କ ଯେଉଁଟା ଓମେନ୍ଙ୍କ ରାଇଟ୍ସ ଉପରେ ଟକ୍ କରିଥିଲେ, ମାନେ କଥା ହେଇଥିଲେ। ତ ଏଇଟା ବୋଧ ମୋତେ ଲାଗୁଛି ଡିଅର୍ ପୁରୁଷରେ ମାନେ ମେନ୍ଙ୍କ ଉପରେ କ'ଣ ରହୁଛି, ମାନେ ତାଙ୍କର କ'ଣ point of view about life ଅଛି ଆଣ୍ଡ କ'ଣ ସେ ଷ୍ଟ୍ରଗଲ୍ କରନ୍ତି ଆଉ ତାଙ୍କ ବିଷୟରେ ଅନହର୍ଡ ଷ୍ଟୋରିଜ୍ ଅଫ୍ ମେନ୍, ବୋଧ ହୁଏ ଏମିତି କିଛି ଗୋଟେ ହେଇପାରେ। ଆଣ୍ଡ ଏତେ ସାରା କ୍ୟାରେକ୍ଟର ଯେହେତୁ ଅଛନ୍ତି, ମୋତେ ଲାଗୁଛି ଏଇଟା ମିନି ମିନି ମାନେ ମିନି ଷ୍ଟୋରିଜ୍କୁ ମିଶେଇକି ଗୋଟେ ବଡ଼ ଷ୍ଟୋରି, ଗୋଟେ ବଡ଼ ଆକାରରେ ଏଇଟା ହେବ। ତାପରେ ସବୁ ଷ୍ଟୋରିକୁ ମାନେ ମିଶେଇକି ଗୋଟେ କହିଗଲେ ଗୋଟେ କନେକ୍ସନ୍ ଗୋଟେ ବନେଇବେ, ଏଇଟା ମୋତେ ଆଶା ଅଛି। ତ କିଛି ଗୋଟେ ହେବ। ଏଥିରେ ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି and many other actors and actresses ଅଛନ୍ତି। ମାନେ ଗୋଟେ ଖତରନାକ ଲେଭେଲର ଷ୍ଟାର କାଷ୍ଟ। ଆଉ ଏତେ ବଡ଼ ଷ୍ଟାର କାଷ୍ଟ ମୁଁ ଆଜି ପର୍ଯ୍ୟନ୍ତ କେଉଁ ବି ଫିଲ୍ମରେ ଦେଖିନି। ବର୍ତ୍ତମାନ ସମୟରେ କଣ୍ଟେମ୍ପରାରୀ ୱାର୍ଲଡରେ ଏତେ ଅଧିକା ଷ୍ଟାର କାଷ୍ଟ, ମାନେ ଗୋଟେ ମଲ୍ଟି ଷ୍ଟାରର ମୁଭି ତ କହନ୍ତି, ମାନେ ଏତେ ମଲ୍ଟି ଷ୍ଟାର ମୁଭି ଭାଇ, ଗୋଟେ ଦୁଇଟା ହିରୋଇନ୍ ନାହିଁ ଭାଇ, ଏତେ ପାଞ୍ଚଟା କି ବେଶୀ ହିରୋଇନ୍ ଅଛନ୍ତି, ମାନେ ଖତରନାକ ଲେଭେଲ ଭାଇ। ଏଇ ଟାଇପ୍ର ଷ୍ଟାର କାଷ୍ଟ ଆଉ ଏଇ ଟାଇପ୍ର ଆନାଉନ୍ସମେଣ୍ଟ ସହିତ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାମ୍ ଏବଂ ଏଇଟା ତାଙ୍କର ଫିଫ୍ଥ ଭେଞ୍ଚର। ତ ଆପଣମାନେ କହିପାରିବେ ଫିଫ୍ଥ ଭେଞ୍ଚରଟି ବହୁତ ହି ସଫଳ ହେବ ବୋଲି ଆମେ ଆଶା କରିବା ଏବଂ ଏଇ ମୁଭିଟା ବେଟର ପରଫର୍ମ କରିବ ଏବଂ ମୁଭିର ଯେଉଁ ପରସେପସନ୍ ଅଛି, ମୁଭିର ଯେଉଁ ଆକ୍ସେପ୍ଟାନ୍ସ ଅଛି ପବ୍ଲିକଙ୍କ ଭିତରେ, ସେଇଟା ବେଟର ହେବ ବୋଲି ମୁଁ ଆଶା କରିବି। ଏବଂ ଏଥିରେ ଡାଇରେକ୍ଟର ବହୁତ ହି ଭଲ ଅଛନ୍ତି ଜିତ୍ ସାର୍। ଆଣ୍ଡ ଜିତ୍ ସାର୍ଙ୍କ ଯେଉଁ କ୍ରିଏସନ୍ ଅଛି ତାକୁ ମୁଁ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବି। ରିସେଣ୍ଟଲି ଏବେ ଦେଖିବାକୁ ଗଲେ ଆଇଏମ୍ଡିବିରେ, ତ ବର୍ତ୍ତମାନ ୟୁଟ୍ୟୁବରେ ବି ଟ୍ରାଏ କରି କିଛିଟା ଦେଖିବା ପାଇଁ ତାଙ୍କର କ୍ରିଏସନ୍ସ ଆଣ୍ଡ ତାଙ୍କର ଯେଉଁ ପୋର୍ଟଫୋଲିଓ ଅଛି ତାକୁ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବି। ତାପରେ ଆମେ ଜାଣିପାରିବା ଏବଂ ରିଲେଟ୍ କରିପାରିବା ଏବଂ ତାଙ୍କ ଭିଜନ୍ ସହିତ ଆମେ ରେଜୋନେଟ୍ କରିପାରିବା କି କେଉଁ ଟାଇପ୍ର ସେ ଫିଲ୍ମ ବନାନ୍ତି ଏବଂ ଏଇ ଫିଲ୍ମକୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା। ତ ଏଇ ଏକ୍ସପେକ୍ଟେସନ୍ ସହିତ ଆଉ ଗୋଟେ କଥା ଆପଣମାନେ ମନେ ରଖିଥାନ୍ତୁ କି ଅମ୍ଲାନ ଭାଇଙ୍କର ଯେତେବେଳେ କ୍ୟାମିଓ ଅଛି, ତ ଅମ୍ଲାନ ଭାଇଙ୍କ ଫ୍ୟାନ୍ସ ମାନେ ବି ଏକ୍ସାଇଟେଡ୍ ରହିଯାଆନ୍ତୁ। ଏକ୍ସାଇଟମେଣ୍ଟ ଆପଣଙ୍କ ଭିତରେ ବରକରାର ରଖନ୍ତୁ, କାହିଁକିନା ବର୍ତ୍ତମାନ ଦଶହରା ଟାଇମ୍ରେ ଆସିବାକୁ ଯାଉଛି, ତ ମାନେ ଖତରନାକ ଲେଭେଲରେ କମ୍ପିଟିସନ୍ ହେବ। ତ ଭାଇମାନେ, ଏଇ ଆଶା ସହିତ, ଏଇ ବିଶ୍ୱାସ ସହିତ, ଏଇ ଏକ୍ସାଇଟମେଣ୍ଟ ସହିତ ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।